ମୁମ୍ବାଇ ଯାଉଥିବା 12810 Howrah CSMT ମେଲ୍ର ଅନେକ କୋଚ୍ ଅଲଗା ହୋଇଯାଇଛି। କୁହାଯାଉଛି ଯେ ଦୁର୍ଘଟଣାର କାରଣ ହେଉଛି 2 ଦିନ ପୂର୍ବେ ଏଠାରେ ଏକ ସାମଗ୍ରୀ ଟ୍ରେନ୍ ଚଳାଚଳ କରିଥିଲା, ଯାହାକି ୱାଗନ ଟ୍ରାକ୍ରେ ଥିଲା। ହାୱଡ଼ା ମୁମ୍ବାଇ ମେଲ୍ ଅନ୍ୟ ଏକ ଟ୍ରାକ୍ରୁ ଆସୁଥିଲା ଏବଂ ଟ୍ରାକ୍ରେ ପଡ଼ିଥିବା ଅନେକ କୋଚ୍ଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ଅନେକ ବଗି ଟ୍ରାକ୍ରୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ସୋମବାର ରାତ୍ରି 11ଟା 2 ମିନିଟ୍ ପରିବର୍ତ୍ତେ ହାୱଡ଼ାରୁ ମୁମ୍ବାଇ ଯାଉଥିବା ଟ୍ରେନ୍ 2ଟା 37 ମିନିଟ୍ ଟାଟାନଗରରେ ପହଞ୍ଚିଛି। ଏଠାରେ 2 ମିନିଟ୍ର ଅଟକି ରହିଥିବା ପରେ ଏହା ପରବର୍ତ୍ତୀ ଷ୍ଟେସନ ଚକ୍ରଧରପୁର ଅଭିମୁଖେ ଯାତ୍ରା କଲା। କିନ୍ତୁ ଏହାର ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ବୋଡାବାମ୍ବୋ 3ଟା 45 ମିନିଟ୍ରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ମେଲ୍ ଏକ୍ସପ୍ରେସ୍ ଡାଉନ୍ ଲାଇନ୍ରୁ ଆସୁଥିବା ସାମଗ୍ରୀ ଟ୍ରେନ୍ ସହିତ ପାର୍ଶ୍ୱ ବନ୍ଦକୁ ଯାଇଥିଲା, ଯେଉଁଥିପାଇଁ ଟ୍ରେନ୍ର 18ଟି କୋଚ୍ ଖସି ଯାଇଥିଲେ। ମେଲ୍ ଏକ୍ସପ୍ରେସ୍ର ଅନେକ କୋଚ୍ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ ଏବଂ ଉଚ୍ଚ ଗତି ହେତୁ ଅନେକ ମଧ୍ୟଭାଗକୁ ମୁହାଁଇଲେ। ଏହି ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ଆକଳନ କରାଯାଇପାରିବ। ଅନେକ ବଗି ଏକତ୍ର ଅଟକି ରହିଥିଲା। Bureau report, The News Today.